ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେତେ ବି ପିଏମ୍ ଆବାସ ଯୋଜନା ହିତାଧିକାରୀମାନଙ୍କର ପ୍ରଥମ କିସ୍ତିଟା ତାଙ୍କ ଆକାଉଣ୍ଟରେ ପଡ଼ିଯାଇଛି। ବହୁତ ଦିନରୁ ସେମାନେ ୱେଟ୍ କରିଥିଲେ କେବେ ପଡ଼ିବ ପଇସା। ତ ପ୍ରଥମ କିସ୍ତି ଯେଉଁଟାକି ଆପଣଙ୍କର 40,000 ପଡ଼ିବାର ଥିଲା, ଯେମିତିକି ମେନସନ୍ ଥିଲା ଆପଣଙ୍କ ୱାର୍କ ଅର୍ଡ଼ରରେ, ତ ସେ ହିସାବରେ ଆପଣଙ୍କ ଆକାଉଣ୍ଟରେ 40,000 ଟଙ୍କା ପଡ଼ିଯାଇଛି। ତ ଆପଣ କେମିତି ଚେକ୍ କରିବେ ସେଇଟା କି ଆପଣଙ୍କ ଆକାଉଣ୍ଟରେ ଆସିଛି ନା ନାହିଁ, ତ ଆଜି ସେ ବିଷୟରେ ଆମେ ଭିଡ଼ିଓ ଜରିଆରେ ଜାଣିପାରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, କିଛି ବି ଭୁଲ ତଥ୍ୟ ଦିଆହେବନି ଆଜି। ପୁରା ଆପଣ ନିଜେ ମଧ୍ୟ ଯେମିତି ମୁଁ ଡାଟା ଫିଲ୍ କରିବି, ସେମିତି ଆପଣ ନିଜେ ମଧ୍ୟ ଚେକ୍ କଲେ ଆପଣ ଜାଣିପାରିବେ ନିଜର କେବେ ପେମେଣ୍ଟ ଆସିଛି, କ'ଣ ହେଇଛି। ଓକେ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣ ଯେମିତି କ'ଣ କରିବେ ଦେଖନ୍ତୁ। ଫାଷ୍ଟ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ଆପଣଙ୍କର ଗୁଗୁଲରେ ଆପଣ PMAYG ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଯେମିତି ଏଇ ଫାଷ୍ଟ ସାଇଟ୍ pmayg.nic.in, ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଏମିତିକା ଇଣ୍ଟରଫେସ୍ ଆସିବ। ଏମିତିକା ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁଟା ତିନି ଡଟ୍ ଅଛି, ତିନିଟା ଗାର ଅଛି, ସେଠି ଆପଣ କ୍ଲିକ୍ କରିନେବେ। ଦେନ୍ ଆପଣ ଦେଖନ୍ତୁ, ଏଠି ଆବାସ ସଫ୍ଟ ଯେଉଁଟା ଅଛି, ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ରିପୋର୍ଟ ଅଛି, ଆପଣ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, 2 ନମ୍ବର ଯେଉଁଟା ଅଛି, house progress against the target financial year, ଆପଣ ଏଠି କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଠି ଡାଟା ଫିଲ୍ କରିବାକୁ କହିବ। ତ ଆପଣ ନିଜର ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ଦେଲା ପରେ ଆପଣ ନିଜର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ନିଜର ବ୍ଲକ୍ ଯାହା ବି ଥିବ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଏଠୁ ନିଜର ପଞ୍ଚାୟତଟା ସିଲେକ୍ଟ କରିନେବେ। ପଞ୍ଚାୟତଟା ସିଲେକ୍ଟ କରିନେଲା ପରେ ଆପଣ ଦେଖନ୍ତୁ, ଏଠି 32 + 90, ଆପଣଙ୍କ ଯେଉଁଟା କ୍ୟାପଚାରେ କହିଛି, ସେଟା ହିଁ ଆପଣଙ୍କୁ ଏଠି ଫିଲ୍ କରିବାକୁ ପଡ଼ିବ। ଦେନ୍ ଆପଣ ସବମିଟ୍ କରିଦେବେ। ଓକେ, ଦେଖନ୍ତୁ, ଏଠି ଲିଷ୍ଟ ପଳେଇ ଆସିଛି। ତ ମୁଁ ଆପଣଙ୍କୁ ଦେଖାଉଛି କି କାହାର କାହାର ପେମେଣ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ପେଡ଼୍ ହେଇଛି, ଆମାଉଣ୍ଟ ଆପଣଙ୍କର 40,000 ରିଲିଜ୍ ହେଇଛି। ଦେଖନ୍ତୁ, ଏଇଟା ବି ହାଉସ୍ ସେକ୍ସନ୍ ଲେଖିଛି, ମାନେ ଏବେ ହିଁ ରିସେଣ୍ଟ ଏଇଟା ପେମେଣ୍ଟଟା ହେଇଛି। ଓକେ, ଆହୁରି ଆମେ ତଳକୁ ବି ଦେଖିଦେବା ଆଉ କାହାର କାହାର ପଡ଼ିଛି। ଦେଖନ୍ତୁ, ଏଇଟା ବି ପଡ଼ିଛି ପେମେଣ୍ଟ। ଦେଖନ୍ତୁ, ଫାଷ୍ଟ 40,000, ଏଇଟା ବି 40,000 ଦେଖନ୍ତୁ ପଡ଼ିଛି। ତ ଫାଷ୍ଟ ଇନଷ୍ଟଲମେଣ୍ଟଟା ଆକ୍ଚୁଆଲି ପଡ଼ିଯାଇଛି। ତ କେବେ ପଡ଼ିଛି, କ'ଣ ପଡ଼ିଛି, ସେଇ ଜିନିଷ ଜାଣିବା ପାଇଁ ଆପଣ କେମିତି ଚେକ୍ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆପଣ କ'ଣ କରିବେ, ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଏଇଟା ଅଛି, ଆପଣ ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ନୋଟ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ନୋଟ୍ କଲା ପରେ ଆପଣ ତିନିଟା ଗାରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଷ୍ଟେକ୍ ହୋଲ୍ଡର ଅଛି, ତ ଆପଣ ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରନ୍ତୁ। ଷ୍ଟେକ୍ ହୋଲ୍ଡର, ତାପରେ ଦେଖନ୍ତୁ, ଏଠି IYPMAYG beneficiary, ଆପଣ ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣ ନୋଟ୍ କରିଥିଲେ, ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଏଠି ଦେଇଦେବା। ଓକେ, ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେଲା ପରେ ଆମେ ସବମିଟ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଯେଉଁ ହିତାଧିକାରୀ ତାଙ୍କର ପୁରା ଡିଟେଲ୍ସ ଆସିଗଲା। ତ ଆମକୁ ଦେଖିବାର ଅଛି କି ପେମେଣ୍ଟଟା ହେଇଛି ନା ନାହିଁ। ତ ଦେଖନ୍ତୁ, ଏଇଟା ହେଲା payment details, first instalment 2023-24, amount paid 40,000, order seat number ବି ଅଛି ଏଠି। ଅର୍ଡ଼ର ସିଟ୍ ଡେଟ୍ ଦେଖନ୍ତୁ, 23/6/2023। ଆଉ ଏଇଟା ଅଛି ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ପଇସା ଆସିଲା ଡିଟେଲ୍ସ। ଦେଖନ୍ତୁ, ଏଠି 2023-24 ଫାଷ୍ଟ ଇନଷ୍ଟଲମେଣ୍ଟ ଲେଖା ହେଇଛି, 40,000 ଟଙ୍କା ମଧ୍ୟ ପଡ଼ିଛି, FTO number ମଧ୍ୟ ଜେନେରେଟ୍ ହେଇଯାଇଛି, ଯେଉଁଟାକି ଆପଣ ଜାଣିପାରିବେ FTO report check କଲେ। ଦେଖନ୍ତୁ, DBT ଆଧାର ବେସ୍ଡ। ତ ଏବେ ଯେଉଁ ପେମେଣ୍ଟ ଗୁଡ଼ାକ ପଡ଼ୁଛି, ସବୁ DBT ଆଧାର ବେସ୍ଡ ପେମେଣ୍ଟ ହେଉଛି। ଆଉ ପେମେଣ୍ଟଟା ହେଇଛି ଦେଖନ୍ତୁ 26/6/2023ରେ। ତ ପେମେଣ୍ଟ ହେଇଯାଇଛି ଆପଣଙ୍କର 26/6/2023ରେ। ଆଉ ଯାହାର ବି ଆଧାର ଲିଙ୍କ୍ ନାହିଁ, ଆପଣମାନେ ଆଧାର ଲିଙ୍କ୍ କରିନିଅନ୍ତୁ, କାରଣ ଆଜିକାଲି ବହୁତ ପେମେଣ୍ଟ ଗୁଡ଼ାକ ସବୁ ଆଧାର ପେମେଣ୍ଟ ହିଁ ହେଉଛି। ତ ଆଧାର ଲିଙ୍କ୍ ଯଦି ଆପଣ କରିପାରିବେ, ତ ଜଲ୍ଦି ଆପଣଙ୍କର ପେମେଣ୍ଟଟା ପଡ଼ିଯିବ। ତ ଯେଉଁମାନଙ୍କର ବି ପେମେଣ୍ଟ ପଡ଼ିନି, ସେମାନେ ଆଧାର ଲିଙ୍କ୍ କରିନିଅନ୍ତୁ। ମେ ବି ସେଥିପାଇଁ ଆପଣଙ୍କର ପେମେଣ୍ଟ ଲେଟ୍ ହୋଇଥାଇପାରେ। ଆଉ ଆପଣ କେମିତି ଚେକ୍ କରିବେ, କ'ଣ ଚେକ୍ କରିବେ, ସେସବୁ ମୁଁ ଲିଙ୍କ୍ ଆପଣଙ୍କୁ କମେଣ୍ଟ ଡେସ୍କ୍ରିପସନ୍ରେ ଦେଇଦେବି ମୁଁ। ତ ଆପଣ ଜାଣିପାରିବେ, ସେଠୁ ଡାଇରେକ୍ଟ ଆପଣ ଚେକ୍ କରିପାରିବେ ନିଜ ବେନିଫିସିଆରୀ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି। ଆଉ କିଛି ବି ଯଦି ଆପଣଙ୍କର ଡାଉଟ୍ ଥିବ, ତ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଡାଉଟ୍ ଯାହା ବି ଥିବ, ମୁଁ ଆପଣଙ୍କ କ୍ଲିୟର୍ କରିବି। ଓକେ ଫ୍ରେଣ୍ଡସ୍, ଏମିତିକା ଇନଫର୍ମେଟିଭ୍ ଭିଡ଼ିଓଜ୍ ପାଇଁ କ୍ୟାରିୟର କୋଚ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।